ସାଇ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନଟି ହେଉଛି ସପ୍ତପୁରୀ ଅମାବାସ୍ୟା। ସେଥିପାଇଁ ଆମେ ଆଜି ବନେଇଛୁ ସପ୍ତପୁରୀ, ଯାହା ଆମେ ସାତପୁରୀ ବୋଲି କହନ୍ତୁ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ପ୍ରଥମେ କେମିତି କୁର ପ୍ରସ୍ତୁତ କରାଯାଉଛି। କୁରରେ ନଡ଼ିଆ, ବାଦାମ, ଛେନା, ଗୁଡ଼, କାଜୁ, ଅଦା ଛେଚା, ତେଜପତ୍ର ଇତ୍ୟାଦି। ଏବେ କୁର ପ୍ରସ୍ତୁତ ହୋଇଛି। ଏବେ କିଛି ମଇଦା ଓ ଭାଗ ଅନୁସାରେ କଳା ଜିରା, ତେଲ ମିଶାଇ ଚକୁଡ଼ି ଦେବା। ଚକୁଡ଼ି ସାରିବା ପରେ ଏମିତି ଛୋଟ ଛୋଟ ଗୋଲା କରି କାଟି ନେବା। ଗୋଲା କରିସାରି ଗୋଲ ଗୋଲ କରି ବେଲିବା। ଦେଖନ୍ତୁ, ଆମର ବେଲା ବି ସରିଗଲା ଏବଂ କମ୍ ତେଲରେ କମ୍ ସମୟ ପର୍ଯ୍ୟନ୍ତ ତାକୁ ଛାଣିବେ। ପୁରୀ ବି ଛଣା ସରିଗଲା। ଦେଖନ୍ତୁ, ଏବେ ଆମେ କିଛି ବଡ଼ ଗୋଲା କରି ତାକୁ ବେଲିଦେବା। ବେଲା ସରିବା ପରେ ଦେଖନ୍ତୁ କେମିତି ଆମେ ସାତପୁରୀ ପ୍ରସ୍ତୁତ କରାଯାଉଛି। ଆପଣମାନେ ଏମିତି ଘରେ ପ୍ରସ୍ତୁତ କରିନେବେ। ସାତପୁରୀ ଅମାବାସ୍ୟାରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ସାତପୁରୀ ଭୋଗ ଲାଗେ। ଆମେ ଏଗୁଡ଼ିକୁ ତେଲରେ ଛାଣିଦେବା। ଗ୍ୟାସକୁ କମ୍ କରି ତାକୁ ଛାଣିବା, ନହେଲେ ଭିତରେ କଞ୍ଚା ରହିବ। ସାତପୁରୀ ଆମର ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।